ଫଟୋ ଉଠା ତେଲ। ସାଙ୍ଗମାନେ, ଆମର ଏ ନଡ଼ିଆ ସବୁ କିଣା ହେଇକି ଆସିଛି। ଦେଖ ବାବା, କେତେ ବଡ଼ ବଡ଼ ନଡ଼ିଆ ଗୋ। ଆଉ ତା ଦେଖାଉ ନଡ଼ିଆଟା। ଏଇ ଦେଖ, ଏଇ ଦେଖ। ଏ ନଡ଼ିଆ କେତେ ଦାମ?
26 ଟଙ୍କା 50 ପଇସା।
ଆମର ଏପଟେ ଏଇ ନଡ଼ିଆ ଗୁଡ଼ା 25 ଟଙ୍କା ଧରାଯାଉ, 25 ଟଙ୍କା ନଡ଼ିଆ। ଆଉ ଆପଣଙ୍କ ଆଡ଼େ କେତେ ନଡ଼ିଆ ଦାମ କମେଣ୍ଟରେ ଜଣେଇବ। ଆମ ଘର 50-60ଟା ନଡ଼ିଆ ଗଛ, ଆମ ନଡ଼ିଆ କିଣିକି ଖାଉଛେ ନା। ଆଉ ଦେଖ, ଛଡ଼ଉଛନ୍ତି କି ଏଇ ବାବୁ ଛଡ଼ଉଛନ୍ତି। ତୁମେ ନଡ଼ିଆ ଛଡ଼ଉଛ କେନେ କି?
ତେଲ ମାରିବା ପରା। ତମେ ତେଲ ମୁଣ୍ଡରେ ଦେବ, ୟୁଜ୍ କରିବ କହୁଲ ନଡ଼ିଆ ତେଲ।
ଏଇ ଦେଖ, ସେ ନଡ଼ିଆ ଛଡ଼ଉଛନ୍ ବସିକି। ମହାପ୍ରଭୁ କେରକମ ନଡ଼ିଆ ଛଡ଼ଉଛନ୍ ଯାହା। ବାବା, ପାନ ପାଟିରେ ଭରି ଦେଇ ନଡ଼ିଆ କେରକ ଛଡ଼ାନ୍ ଦେଖ। ଏଇ ତାର ଟିକେ ବି ତା ଆଉଁସ ଟିକେ ବି ରହିବନି ନା, କାରଣ ଆଉଁସ ପଡ଼ିଯିବ ବାବା।
ନଡ଼ିଆ ଛଡ଼େଇ ସାରିଲା ପରେ ତାକୁ ଚାଞ୍ଚା ହଉଛି।
ଏଇଟା ତେଲ ମାରା ହବ, ଆଉଁସ ପଡ଼ିଲା ତ କିଛି ହେଇଗଲା।
ହେଲେ ଗୋଟେ ପୁରିବା ଲୋକକୁ ଟିକେ ସ୍ମୁଥ୍ ଲାଗିବ, ଭଲ ଲାଗିବ।
ହଁ, ଆମର ନଡ଼ିଆ ଆଜି ତେଲ ମାରା ହେବ। ଆଉ ନଡ଼ିଆରୁ କେମିତି ତେଲ ମାରା ହୁଏ ଘରେ, ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ନା। ବିନା ମେସିନ୍ଲା ଘର କେମିତି ନଡ଼ିଆ ତେଲ ମାରାଯାଏ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶିଖି ରଖନ୍ତୁ ଯେ ନଡ଼ିଆ ଘରେ କେମିତି ତେଲ ମରାଯାଏ। ହଉ, ଆଗେ ନଡ଼ିଆ ସବୁ ଛଡ଼ାଛଡ଼ି ସରୁ, ତାପରେ ନଡ଼ିଆ କୁରା ହେବ ତାକୁ ନା। ଆଉ ଫାଷ୍ଟରୁ ଦେଖନ୍ତୁ, ସବୁ ଜାଣିପାରିବେ ହେଲା। କିନ୍ତୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ନା, ନହେଲେ ଟିକେ ଗଡ଼ବଡ଼ ହେଲେ କିଛି ବୁଝିପାରିବନି। ଆଉ ନଡ଼ିଆ ତ ଛଡ଼ା ହେଇଗଲା, ତାପରେ ନଡ଼ିଆ ବର୍ତ୍ତମାନ ଫାଟେଇକି କୁରା ହବ। ତା ତେଲ ଯେ ମାରା ହବ, ତାକୁ ଫାଟେଇବା। ନଡ଼ିଆଟା କେତେ ବଡ଼ ବଡ଼ ନଡ଼ିଆ ଦେଖିଛ? ଏଇ ନଡ଼ିଆ ଆମର ଏପଟେ 25 ଟଙ୍କା ହେଲା, 25 ଟଙ୍କା ଦେଇକି ଆଣିଛ। ଆଉ ଆପଣମାନଙ୍କ ଆଡ଼େ ଏଇଟା କେତେ ଦାମ ନଡ଼ିଆ ଗୁଡ଼ା ମୋତେ କମେଣ୍ଟରେ ଜଣାଇବ। ମୁଁ ନଡ଼ିଆ ସବୁ ଫଟାଏ, କେତେ ପୁରିଷ୍ଟ ତା ଭିତରେ। ଏଇ ଦେଖ, ଦେଖିଛ କେତେ ପୁରିଷ୍ଟ ଦେଖ ନଡ଼ିଆ ଗୁଡ଼ା। ଏଇ ନଡ଼ିଆ 25 ଟଙ୍କା, ଦେଖିଛ ତ କେତେ ଶସ୍ତାରେ ମିଳୁଛି। ଆମର ଏପଟେ ନଡ଼ିଆ ଚାଷ ହୁଏ ନା ବାଡ଼ିର, ସମସ୍ତଙ୍କ ବାଡ଼ିର ନଡ଼ିଆ ଚାଷ ହୁଏ। ନଡ଼ିଆର ଦେଖିଛ, ସବୁ ନଡ଼ିଆର ତେଲ ହୁଏନି ହେଲା, ସବୁ ନଡ଼ିଆର ତେଲ ହୁଏନି। ଯେ ନଡ଼ିଆଟା ପୁରା ପାଚିଥିବ ଆଉ ଏମିତି ପୁରିଷ୍ଟ ପୁରିଷ୍ଟ ହେଇଥିବ, ସେଇ ନଡ଼ିଆ ତେଲୁଆ ନଡ଼ିଆ ଗୋଟେ ଥାଏ ସ୍ପେଶାଲ। ଆଉ ସବୁ ନଡ଼ିଆର ତୁମେ କଞ୍ଚା ନଡ଼ିଆକୁ ଫଟେଇକି ତେଲ ମାରିବ, ଜମା ହେବନି। ଯେଟା ପୁରା ନଡ଼ିଆଟା ପାଚିଥିବ ହେଲା, ନଡ଼ିଆ ପାଚିକି ଶୁଖିଥିବ, ଗଳି ପଡ଼ିବ ଗଛରୁ, ସେଇ ନଡ଼ିଆଟା। ଆଉ କଞ୍ଚା ନଡ଼ିଆ ସେଟା ହବନି ତେଲ। ନଡ଼ିଆ ସବୁ କୁରି ପକେଇବା ଏମିତି ଏମିତି ଧୀରେ ଧୀରେ କରିକି କୁରିବେ ହେଲା, ଯେମିତି ଖାଲି ତାର ଇଏଟା ବାହାରିବ ଏମିତି। ଏଇ ଦେଖ, ଏମିତି ସବୁ ନଡ଼ିଆ, ଯେତିକି ନଡ଼ିଆ ଅଛି, ଏମିତି ସବୁ ନଡ଼ିଆ, ଯେତିକି ନଡ଼ିଆ ଅଛି ମୁଁ ସବୁ କୁରି ପକାଏ ଆଗେ, ତାପରେ କ'ଣ ପ୍ରୋସେସ୍ କରିବା ଦେଖେଇବି ହେଲା। ଛଅଟା ନଡ଼ିଆ କୁରି ଦିଆହେଲା, ଏତିକି ନଡ଼ିଆ ପୁରା ହେଲା, କେତେ ହେଇଛି ଦେଖ, ଛଅଟା ନଡ଼ିଆର କେତେ ହେଇଛି ଦେଖ। ଏଇଟା ପୁରା ଗରମ ପାଣି ପୁରା ଟକଟକିଆ ଫୁଟେଇ ଆଣିବେ ହେଲା, ଥଣ୍ଡା ପାଣି ଜମାରୁ ଦେବେନି, କାହିଁକି ନା ନଡ଼ିଆ ଭିତରେ ଯେଉଁ ରସଟା ସେଟା ତେଲୁଆ ଅଂଶଟା ସେଟା ଛାଡ଼େନି ହେଲା। ତେଣୁ ଗରମ ପାଣି ରଖି ସେଟା ପୁରା ଛାଡ଼ିଯିବ, ତେଣୁ ରସଟା ବାହାରିଯିବ ଶୀଘ୍ର। ତେଣୁ ପୁରା ଟକଟକିଆ ମୁଁ ଗରମ ପାଣି ଫୁଟେଇ ଆଣିଛି, ଫୁଟା ପାଣି ରଖି ଦେଇଦେବା। ଦେଖ କେମିତି ଛାଡ଼ି ହେଉଛି ଦେଖୁଛ ତ, ମାନେ ଏଇଟା ପୁରା ତେଲୁଆ ଅଂଶଟା ଚାପିକି ରଖିଥାଏ। ପୁରା ଗରମ ପାଣି ରଖି ଏସବୁ ନଡ଼ିଆ ପୁରା ଦେଇଦେବା।
ଦେଖୁଛ ତ? ଦେଖ, ତା ରସ ସବୁ ବାହାରି ଦେଖ। ଗରମ ପାଣି ଦେଲେ ତା ରସଟା ବାହାରିଯିବ ନଡ଼ିଆ। ଏଟାକୁ ବତରୁ ହେଲା, 5 ମିନିଟ୍ ବତୁରିବ, ମାନେ ତା ରସଟା ପୁରା ଅଲଗା ହେଇଯିବ, ଖକା ଅଲଗା ହେଇଯିବ, ମାରିବନି। ଚାମଚିର ତାକୁ ଏମିତି ଚାପି ଚପି ଦେବା, ତାହେଲେ ସେ ରସ ସବୁ ବାହାରିଯିବ। ଯେତେ ନଡ଼ିଆରୁ ରସ ବାହାରିବ, ସେତେ ତେଲଟା ଭଲ ଆସିବ। ଆଉ ନଡ଼ିଆ ଖକା ରଖି ଯଦି ରସ ରହିଗଲା, ତାହେଲେ ତେଲଟା ଭଲ ହବନି ହେଲା। ଏମିତି ତାକୁ ଇଏ କରାହବ। ତାତିଛି ଦେଖିଛ ତ? ହାତ ବି ତାତିଛି, ଟିକେ ଥଣ୍ଡା ହବ। ସେ କାମ ଲାଗେ। ଏଇଟା ଏତେ ଜୋର ତାତିଛି ନା, ଚାମଚି ରଖି ଏମିତି ଚାପି ଚାପି ଦେବା, ଖକା ଖକା ଏମିତି କରିକି ସବୁ ମୁଁ ଖକା କାଢ଼ିଦିଏ ହେଲା। ଗରମ ପାଣି ଦେଇଦେଲାକୁ କେତେ ରସ ସବୁ ବାହାରିଛି ଦେଖ। ଛଅଟା ନଡ଼ିଆର ଏତିକି ରସ, ଆଉ ଖାଲି ତେଲଟା କେତେ ହବ ସେଇଟା ଦେଖିବା। ଚୁଲି ଲାଗିଗଲା, ଚୁଲିଟା ବସେଇ। ଆଉ ଯାହା ଯଦି ଟାଉନ ହେରିକା ନଡ଼ିଆ ମାରିବା ପାଇଁ ଚାହୁଁଛ, ତାହେଲେ ଗ୍ୟାସରୁ ବି ବସେଇ ପାରିବ ହେଲା। ଗ୍ୟାସର ଏମିତି କଢ଼େଇ ରଖି ବସେଇଦବ ଏମିତି। ଏଇଟା ଏ ରସଟା ଫୁଟିବ ଫୁଟିବ, ମଝିରେ ମଝିରେ ମୁଁ ଦେଖେଇବି। ଚୁଲି ପଡ଼ିଥିଲା ସେ ଚୁଲିଟା, ଏଇଟା ମୋ ଲକ୍ଷ୍ମୀ ଚୁଲି। ନଡ଼ିଆ ଚଢ଼ା ତେଲ, ଆହା, ତେଲ ବାହାରିଲାଣି ଗୋ। ଦେଖ, ସାଇଡ଼ରେ କି ଦେଖ, ତେଲ ବାହାରୁଛି, ଦେଖୁଛ ତ? ହଁ, ଦେଖିଛ, ତେଲ ଛାଡ଼ି ଛାଡ଼ି ଗଲାଣି, ଦେଖିଛ ତ? ଚଢ଼ାଟା କେରକ ଥିଲା, ବର୍ତ୍ତମାନ କେରକ। ୟାକୁ ଚୁଲିର ମାନେ ଭଲ, କାହିଁକି ନା ଏଟା ବହୁତ ସମୟ ଲାଗେ, ପୁରା 5 ଘଣ୍ଟା ଖାନ୍ତର ଲାଗିବ ସମୟ।
ଏମିତି ସାଇଡରେ ସବୁ ସଫା କରିବେ।
ହଁ, ଏମିତି ସାଇଡ଼ରେ ସଫା କରିବେ। ଆଉ ଚୁଲିର ହେନା କି ସେ ଜାଳଟା ଇଏ ହେବ, ନହେଲେ ଗ୍ୟାସ୍ର ନା ଗ୍ୟାସ୍ ବହୁତ ପଡ଼ିବ। ଦେଖ, ଚଢ଼ା ଚଢ଼ା ବାହାରିଲାଣି ତେଲ ସାଇଡ଼କୁ ଦେଖ, ମୁଁ ଜୁମ୍ କରିକି ଦେଖାଉଛି। ଏଇ ତେଲ ସବୁ କି ତା ସାଇଡ଼ରେ କି ଆସିଗଲାଣି ଦେଖ। ଏଇଟା ହେଉଛି ତେଲୁଆ ନଡ଼ିଆ ହେଲା। ବୁଝୁଛ ତ? ଏଇଗୁଡ଼ା ତେଲ ଆହୁରି ମାନେ ଆହୁରି 2 ଘଣ୍ଟା ଫୁଟିବ ହେଲା। 2 ଘଣ୍ଟା ପରେ ଏମିତି 2 ଘଣ୍ଟା ଚୁଲିର ବସି ରହିବ, ତାପରେ ମୁଁ ଦେଖେଇବି କେମିତି ତେଲ ହେଉଛି। ତା ସେ ଚଟୁର ଦେଖ କେତେ ତେଲ ଅଛି, ଦେଖିଛ ତ? ଦେଖନ୍ତୁ ସାଙ୍ଗମାନେ, ତେଲ ଆସ୍ତେ ଆସ୍ତେ ବାହାରିବା ଷ୍ଟାର୍ଟ ହେଇଗଲା, ଦେଖିଛ ତ? ସେଇ ଯେ ନଡ଼ିଆ ଖକା ଅଂଶଟା, ସେଇଟା ଚଢ଼ା ହେଇଯାଏ। ଏଇ ଦେଖ, ସେଇଟା ଚଢ଼ା ହେଇଯାଏ। ଏଇଟା ହେଉଛି ତେଲ ଷ୍ଟାର୍ଟ ହେଇଗଲାଣି ବାହାରିବା। ମାନେ କେତେ ପୁରା 5 ଘଣ୍ଟା ସମୟ ନେଇଛି। 10ଟାରୁ ଷ୍ଟାର୍ଟ କରିଛି, 10ଟା, 11ଟା, 12ଟା, 1, 4 ଘଣ୍ଟା। 4 ଘଣ୍ଟା ପରେ ଦେଖ। ଦେଖ, ଏଇଟା ଆହୁରି ମାନେ ମରିବ ହେଲା, ମରି ମରି ଏଇଟା ଚଢ଼ା ହେଇଯିବ। ଏଇଟା ତେଲ, ଏଇଟା ତେଲ ଦେଖିଲ। ଲାଷ୍ଟରେ ପୁରା ଦେଖେଇବି। ଦେଖ, ତେଲ ଆମର ଏତିକି, ଛଅଟା ନଡ଼ିଆର ଏତିକି ତେଲ ହେଲା। ଆହୁରି ତେଲ ହେଇଥାନ୍ତା, ଚଢ଼ାଟା ପୋଡ଼ିଗଲା, ଦେଖିଲ ତ? ହଁ, ଚଢ଼ା ଟାଣିନେଲା।
ଏମିତି ଚଢ଼ା ହୁଏ।
ଚଢ଼ାଟା ଇଏ କରିକି କନା ରଖି ଚୁପୁଡ଼ି ଦେଇନା କେତେ ତେଲ କହିଲେ, 200 ଗ୍ରାମ ତେଲ ପଳେଇଗଲା ରହିଲେ। ଯେତେ କଷ୍ଟ କରିଥିଲେ ତାର ଫଳ କିନ୍ତୁ ମିଳିଲାନି। ଦେଖ, ଛଅଟା ନଡ଼ିଆର ଏଇଟା କେତେ, 500 ଗ୍ରାମ ହବ ନା? 500 ଗ୍ରାମ ତେଲ ହେଇଛି। ଏମିତି ଲାଲ କରିକି ପୁରା ଇଏ ହେଇଯିବ ନା, ଏଇଟା ବେଶୀ ଦିନ ରହିବ ହେଲା, ଗନ୍ଧ ହବନି, ବେଶୀ ଦିନ ରହିବ।